ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଁ।
କିଏ ସେ? ଇଏ ସେଇଠି ଦି ଜଣ ଦେଖିଲେ।
ହଁ।
ଇଏ କିଏ ଆସିଲେ କିରେ?
ହଁ।
ହେ ଦେଖେ।
ଦେଖେ।
ଇଏ କିଏ ସେ ଆପଣ?
ହଁ।
ରାଜା ଦଶରଥ କହିଲେ, ମୁଁ ମୁଁ ହଉଛି ମର୍ତ୍ତ୍ୟପୁର ରାଜା ଦଶରଥ।
ହଁ।
ଏ ଦି ଜଣ ହଉଛନ୍ତି ଶନିକର ଦୁଆରୀ।
ହଁ।
ଗୋଟାକ ନା କାଳ, ଆଉ ଗୋଟାକ ନା ବିକାଳ।
ହଁ।
ବରେଣ୍ୟ ସାହିତ୍ୟ କଦମ୍ବ। ଦଶରଥ କହିଲେ, ହେ କାଳ, ହେ ବିକାଳ।
ଚାଲ।
ଏତିକି ବେଳେ ସଜ୍ଜନ ବଶିଷ୍ଠ ମନ୍ଥରା କହୁଛି, ଇଏ ଅନେକ ଥର କାରଣ ଆପଣ ବ୍ରାହ୍ମଣ, 14 ବର୍ଷ ହେଲାଣି ପୁଅର ସମ୍ପର୍କ ତୁଟାଇଛନ୍ତି ଆପଣ। ଗୋଟେ ମିଥ୍ୟା ଅପବାଦରେ ରାମ ଦେଇନଥାନ୍ତା ଯଦି ସେ ଲଡୁଟା, ମା ତାର କୈକେଇ ମା, ମୁଁ ତାର ଗୋଟେ ଥାଇ ମା, ଖାଇବାକୁ ନ ପାଇ ଆମେ ମରିଥାନ୍ତୁ।
ବାବା,
ଦାୟୀ ଆପଣ। ରାମ ବଣକୁ ଯିବା ଦାୟୀ ଆପଣ। ନା, ଏଇଠି ତମରି କଥାରେ ପଡି ଯେତେବେଳେ ଶନି ଶୁଣିଦେଲେ ଦଶରଥ ଆସିଛି ଯୁଦ୍ଧ କରିବା ପାଇଁ, ମନ୍ଥରା ଗୋଟି ଗୋଟି କରି କହୁଛି, ଦଶରଥ ଅନ୍ୟ ରାଜନ୍ୟ ବର୍ଗ ଶୁଣୁଛନ୍ତି ନା?
ହେଲା। ହଁ।
ହଁ। ଶନି କହିଲେ, ହେ କାଳ, ଆରେ ପବିତ୍ର ରାଜା ଠାରେ ଭଗବାନ ଜନ୍ମ ହେବେ।
ହେଲା। ହଁ।
ଆରେ ମୁଁ ତ ଚାହିଁଦେଲେ ସେ ମରିଯିବ, ଚାହିଁଦେଲେ ସେ ମରିଯିବ। ମୁଁ କି ଯୁଦ୍ଧ ସେ ମୋ ସାଙ୍ଗରେ କରିବ? ଟିକେ ମତେ ନେଲୁ ବାଗରେ ଟିକେ ଯାଏ। ଦଶରଥ ଅଛନ୍ତି। କାଳ ଆଣିଲା, ଘୋଡ଼ା ଦୌଡ଼ିକି ଚାହିଁଦେଲେ। ଅଶ୍ୱ ରହିଲା, ଅଶ୍ୱ ସହିତ ରଥ ରହିଲା, ସାରଥି ସହ ଅଶ୍ୱ ଜଳିଲେ। ପଣ୍ଡିତ ମଣ୍ଡଳୀ ମୋର
ମାଳିରେ
ବସି ଶୁଣିଲ ସଭାର, ବଶିଷ୍ଠ ଶୁଣନ୍ତୁ ରହି, କିଏ ଏଠି ଦୋଷୀ କହି। ରଥ ଖସିଲା ତଳକୁ, କିଏ ସମ୍ଭାଳିଏ କିଏ ବାକୁ? ଦଶରଥକୁ ସମ୍ଭାଳିବ କିଏ? ବସିছে ତମେ ତ ପଠେଇଦେଲ। ଏବେ ଘଟଣା କଣ ହେଲା? ରଥ ଖସିଲା, ଆଉ ନାହିଁ ଘୋଡ଼ା, ଜଳିଗଲେ। ରକ୍ଷା କର, ରକ୍ଷା କର। ଏ ଡାକିଲା କିଏ ବେବୀର? ଆଉ କିଏ ସେ ଏଠି ଅଛନ୍ତି? ଏଇଠି କହୁଛି ବୁଦ୍ଧିମତୀ, ଖସୁଛି ଉପରୁ ରଥ, ସେ ତ ହୋଇବ ଅବନିଗତ। ପବନ ମାଡ଼ ହଉଛି, ମନ୍ଥରା କହୁଛି ପବନ ମାଡ଼ ହଉଛି, ରକ୍ଷା କର ବୋଲି ପଦୁଟେ ଡାକିଦେଲେ। ସେଇ ଗୋଟିଏ ପଦ ଡାକ, ଆଉ ନାହିଁ। ଏ ରାତି 12ଟା ହେତି ହେବ, ରମ୍ୟକ ଦୀପରେ ଭାବ, ଆଉ ଜୀବଟିଏ ଥିଲା ରହି, ଡାକ ଶୁଣିଦେଲା କହି। ଏତେ ରାତିରେ ଡାକ କଣ ଶୁଭିଲା? କାହିଁ ତ ଡାକ କୁଆଡେ ନାହିଁ। ଆକାଶ ଆଡୁ କୋଉଠି ଆସିଲା କି? ଚାହିଁଲା ଆକାଶକୁ, ପର୍ବତ ଆକାର ତହି ଗଗନଟି ଖସୁଥାଇ, ଗହନ ବୀର ଉଠିଲା, କି ପଦାର୍ଥ ଏ ଭାବିଲା, ଏ ପିଠିକି ଦେଲା ଲଗାଇ, ଏ ତଳକୁ ଆଣିଲା ଓହ୍ଲାଇ। ରମ୍ୟକ ଦୀପରେ ଗୋଟାଏ ଜୀବ, ସିଏ ହଉଛି କିଏ ମା? ଗୋଟେ ବଗ।
ହେଲା।
ସିଏ ହଉଛି ବଗ, ତା ନାଁ କଣ? ଜଟାୟୁ।
ହେଲା।
ସେ ଜଟାୟୁ ଆସି ପିଠିଟା ଦେଇ ଲଗେଇଦେଲା ଗୋଟେ ପଦାର୍ଥ ବୋଲି ରଥ ଧୀରେ ଓହ୍ଲେଇଲା।
ରଥ ଥୋଇ ଦେଖିଲା, ରଥ ଗର୍ଭରେ କିଏ ସେ ଶୋଇଛନ୍ତି ନା କୋଶଳ ଦାସ ରାଜନ ସେ ତ ହୋଇ ଅଛନ୍ତି ଅଚେତନ।
ମାଳିରେ ମାଳିରେ।
ଚଞ୍ଚୁରେ ଜଳ ଆଣିଲା, ଏଇ ମୁଖେ ଦେଇ ପକାଇଲା, ଏ ଜଳ ପାଇ ନରମଣି, ଏ ଚାଇଲେ ଚାରୁ ଚାହାଣୀ।
ମାଳିରେ। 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 ମାଳିରେ।
ଶୁଣ, ବଶିଷ୍ଠ ଜାଣିନା, ପାଣି ଆଣି ଚଞ୍ଚୁରେ ମୁହଁରେ ପକେଇଦେଲା। ଯେତେବେଳେ ଚେତନା ଆସିଲା, ଦଶରଥ କହିଲା, କିଏ ମୋ ଜୀବନ ରଖିଲା? ନମସ୍କାର ଆଜ୍ଞା। ଜଟାୟୁ କହିଲା, ଆଜ୍ଞା ଆଜ୍ଞା। ନା, ମୋ ଜୀବନ ରଖିଦେଲ ତ, ହଉ, ମତେ ବର ମାଗ। ନା, ବର ମାଗିବି ଆପଣଙ୍କୁ? ନା, ମୋ ଜୀବନ ରଖିଲେ ବର ମାଗିବିନି? ନା, ହଉ ମାଗିବି, ସତ୍ୟ କର। ନା, ସତ୍ୟ କରିବି, କରିବି, ତିନିବାର ସତ୍ୟ କରିବି। ସଂକ୍ଷେପ ସାରି ଦଉଛି, ଭାଇମାନେ ବସିଲାଣି ଯେ ତିନିବାର ସତ୍ୟ କଣ ବର? ନା, ପୁତ୍ର ତବ ଜନ୍ମିବ, ତାକୁ ମୋର ହାତରେ ଦବ, ଆଉ ଟିକେ କରରେ ଧରିବି, ତାର ପାଦରେ ମୁଣ୍ଡ ମାରିବି, ଏତିକି ମାତ୍ର କରିବି। କହେ ବଶିଷ୍ଠ, ମୈତ୍ର ହେଲେ ସେ ଦି ଜଣ।
ହେଲା।
ଜଟାୟୁ ଦଶରଥ ଜୀବନ ରକ୍ଷା ହେବାରୁ ଦଶରଥ ତା ସାଙ୍ଗରେ ମୈତ୍ର ହେଲେ, ସତ୍ୟ ହେଲା, ପୁଅ ମୋର ନାହିଁ ଆଜ୍ଞା, ଯଦି ପୁଅ ହବ ମୁଁ ଆପଣଙ୍କୁ ଦେବି। ବାହାଘର ହେଲା, ପୁଅ ହେଲା, ସେ କଥା ଛାଡ଼ନ୍ତୁ।
ଛାଡ଼ିଦିଅ ସେ କଥା।
ବଶିଷ୍ଠଙ୍କୁ ମନ୍ଥରା କହୁଛି, ପୁଅ ହେଲା ଯେତେବେଳେ ସମସ୍ତେ ଆସିଲେ ଦେଖିବାକୁ। କୋଉଦିନ ନା ପୁଅଟି ହେଲା ରାମନବମୀ କି ଚୈତ୍ର ମାସରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତାର 21 ଦିନ ପରେ ଖବର ପାଇଲା ଜଟାୟୁ, ସେ ଆସିଲା ଉଡି ଉଡି, ବିରାଟ ପକ୍ଷୀ, ସମ୍ପାତିର ଭାଇ ସେ। ଯେତେବେଳେ ଆସିଲା, ହେ ମନ୍ଥରା କହିଲା, ହେ ବଶିଷ୍ଠ, ତମେ କେଡ଼େ ନିଆଁ ଲଗା ବ୍ରାହ୍ମଣ, ମୁଁ ଜାଣିଛି ଅଯୋଧ୍ୟାରେ କେହି ଜାଣିନାହାନ୍ତି, ତମ ବ୍ରାହ୍ମଣ ସବୁ ଖାଇବେ। କହୁନାହିଁ ଜଗି ଭାଇ। ଏଇଠି ବଶିଷ୍ଠଙ୍କର ଗୋଟେ କାନ ରଗଡ଼ା ହେଲା ଭଳିଆ ହେଲା। କହିଲେ, ହେ, ଆଉ କିଛି କହୁନି ନା? କହିବିନି। ପୁଅକୁ ଯେତେବେଳେ ମାଗିବାକୁ ଆସିଲା, ସେ ପୁଅକୁ ଦେଖିବାକୁ ଆସିଲା, ବଶିଷ୍ଠ ରାଜା ଦଶରଥ ତୁମ ମୁହଁକୁ ଚାହିଁଲେ। ତମେ ସେତିକି ବେଳେ କହିଲ, ହେ ରାଜା, ୟାର ନାଇ ଶୁଖିନି, ଗୋଟେ ଶାଗୁଣା ଇଏ।
ହେଲା।
ଗଗ ନୁହେଁ, ଶାଗୁଣା ଇଏ। ଇଏ ୟା ଆଗରେ ପୁଅକୁ ଜମା ଥୁଅନି। ତମେ ମନା କରିଦେବାରୁ ଦଶରଥ ପୁତ୍ର ଲୋଭରେ ସତ୍ୟ ବଚନ ଭାଙ୍ଗୁ ଇଏ ପୁଅକୁ ଆଣି ଜଟାୟୁକୁ ଦେଲେ ନାହିଁ। ତେଣୁ କାନ୍ଦି କାନ୍ଦି ଜଟାୟୁ ଯେ କରିଲା ଆଗମନ, ଇଏ କାନ୍ଦି କାନ୍ଦି ଜଟାୟୁ ଯେ କରିଲା ଆଗମନ, ଏଇଠି ତାର ଦୁଃଖ କହିଲା ବହନ। ଗଲା ବେଳେ ଏ ପୁଅ ମୁଖେ ପାଣି ଦବ, ହେ ରାଜନ, ତୁମେ ପୁଅ ମୁଖ ନ ଦେଖିବ। ଏଇଠି ଗଲା ବେଳେ ଜଟାୟୁ ଅଭିଶାପ ଦେଲା, ହେ ମୈତ୍ର, ଏଇ ପୁଅ ମୁଁ ମଲା ବେଳେ ମୋ ମୁଖରେ ପାଣି ଦବ। ହେ ମୈତ୍ର, ଏ ପୁଅ ତୁମ ମୁଖରେ ପାଣି ଦବ ନାହିଁ। ଦେଖ ବଶିଷ୍ଠ, ଦେଖ ବଶିଷ୍ଠ, ଏତକ ଭିଆଣ କରିଛ।
ହେଲା।
ପୁଅ ଗଲା, ଜଟାୟୁକୁ ପାଣି ଦେଲା। ଦଶରଥ ପାଇବେ କୋଉଠୁ?
ହେଲା।
ତମେ ଗୋଟେ ମିଥ୍ୟା ଅପବାଦ କରି ଆମ ଦି ପ୍ରାଣୀକୁ ଉପାସ ରଖିଲ। ନାଇଁ? ଏ ସାଧବ ଧନ ମାନ ମହତ। ଏତିକିରେ ରାମଚନ୍ଦ୍ର ବସିଛନ୍ତି।
ହେଲା।
ଏଇଠି କହିଲା ମନ୍ଥରା, ସମସ୍ତ ବୃତ୍ତାନ୍ତ କହିବା ଯୋଗେ ବଶିଷ୍ଠ କହିଲେ, ହଁ ବଶିଷ୍ଠ, ଏ ମନ୍ଥରା ଲୋ, ମତେ ତୁ ଚେତନା ଦେଲୁ, ମନେ ପଡ଼ିଲା ମୋର ସବୁ କଥା, ତୋ କଥା ସତ୍ୟ। ହାତ ଯୋଡ଼ି କହୁଛି ଏ ଦିନ ବ୍ରାହ୍ମଣ,
ଏ ଦିନ ବ୍ରାହ୍ମଣ ଭଲା, ଏ ଦିନ ବ୍ରାହ୍ମଣ,
ଲଙ୍କାରେ କାହିଁକି ରାମ ନ ହେବେ ରାଜନ?
ଲା ଲା ଲା।
ମତେ ବେଳ ନାହିଁ ଭାଇ, ବସିଲେ। କହିଲେ କାହିଁକି ରାଜା ହବନି କାହିଁକି ନା ହଇଏ ହେ ମଥୁରା କହିଲା, ଆପଣଙ୍କ ରାଜା ଇଏ ରାଜ୍ୟ ରାଜା କିଏ?
କିଏ?
ଇଏ ରାଜାରେ, ଏ ରାଜ୍ୟରେ ମାଲିକ କିଏ? ମଥୁରା ପଚାରୁଛି, ଭରତ ହଉଛନ୍ତି କଟୁଆଳ, ରାଜ୍ୟ ଜଗିଛନ୍ତି। ରାଜ୍ୟର ରାଜା ହଉଛି କିଏ ସେ? ନା ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା।
ହେଲା।
ଅଷ୍ଟମୀ ଦିନ, ଅଷ୍ଟମୀ ଚୈତ୍ର ଶୁକ୍ଳ କୃଷ୍ଣ ଅଷ୍ଟମୀ ଦିନ ବ୍ରହ୍ମସ୍ୱର ବାଜିଛି। ଲକ୍ଷ୍ମଣ ଦେହରେ ଅଚେତା ହେଇ ପଡ଼ିଲେ। ଲକ୍ଷ୍ମଣ ହନୁମାନ ଗଲା ଆଣିବା ପାଇଁ ପର୍ବତ। ଯେତେବେଳେ ସେ ବିଶଲ୍ୟକରଣୀ ଆଣୁଛି, ଏ ଅଯୋଧ୍ୟା ଆକାଶରେ ଗଲାବେଳେ ଏଟା କଣ ଗର୍ଜନ କରୁଛି? ଭରତ ଆକାଶକୁ ଚାହିଁଲା, ରାତିରେ ମାଇଲା ଏକ ବାଟୁଳି, ଏକା ବାଟୁଳି ମାଡ଼ରେ ଭରତ ପଡ଼ିଲେ। ଭରତ ଦେଖିଲେ କିଏ ସେ? ରହିତା କଥାଟା ହନୁମାନ ପଡ଼ିଗଲା, ଆଜ୍ଞା ମୁଁ ଯାଉଛି ମୋ ପ୍ରଭୁ ଲକ୍ଷ୍ମଣ ମହାରାଜାଙ୍କୁ ବଞ୍ଚେଇବା ପାଇଁ। ଭରତ ଚିହ୍ନି ନେଲା, କିଏ ତମେ? ନା ମୁଁ ରାମ ଭକ୍ତ। ସବୁ କଥା ଶୁଣିଲା ପରେ ଭରତ କାନ୍ଦିଲେ, କହିଲେ ଦେଖ ମୋ ଭାଇ ସିଏ। ଏ କଥାଟା ବାଜିଗଲା କାହା କାନରେ?
କାନରେ।
ନା କାନରେ ବାଜିଲା ଉର୍ମିଳାଙ୍କର, ତାଙ୍କ ସ୍ୱାମୀ କି ପଡ଼ିଛି ବିପତ୍ତି। କାନରେ ପଡ଼ି କ୍ଷଣି ହୋଇଲେ ଅଚେତମ ଜୀବନ। ଘଡ଼ିକେ ଘଡ଼ିକେ ପୁଣି ନ ଆସିଲା ଚେତ। ଏଇଠି ମା ଉର୍ମିଳାଙ୍କ କାନରେ ପଡ଼ିଲା ସ୍ୱାମୀ କି ପଡ଼ିଛି ବିପଦ। ସେ କହିଲେ ଲକ୍ଷ୍ମଣ ପଡ଼ିଛି ବିପଦ ମୋ ସ୍ୱାମୀ କି, ମୋ ସ୍ୱାମୀ କି ବିପଦ କିଏ ଦବ ବା, ମୁଁ ଜାଣିଛି। ସେଇଠି ଅତି ବିମର୍ଶ ହେଇ ଚେତନାହୀନ ହେଲା ପରେ, ସଂଜ୍ଞାହୀନ ହେଲା ପରେ କହିଲେ ହେ ମୁଁ ଶୁଣିଛି 12 ବର୍ଷ ରାଣୀ ମୋ ସ୍ୱାମୀ ଶୋଇନାହାନ୍ତି, ହେ ଟିକେ ନିଦ ହେଇଯାଇଛି, ଯା ଲକ୍ଷ୍ମଣ, ଏ ଯା ହନୁମାନ, ମୋ ସ୍ୱାମୀ ଶୋଇଛନ୍ତି।
ହେଲା।
କହିଲେ ମାର ବଳ ପାଇଲା, ମାର ଆଶୀର୍ବାଦ ବଳ ପାଇଲା। ହନୁ ଉଠି ପାରୁନଥିଲା, ହନୁ ଉଠିଲା, ଚାଲିଲା। ସେଇ ମା ପଚାରିଲା, କହିଲା ହେଇଟି ମନ୍ଥରା କହିଲା ହେଇଟି 29 ଦିନ ହେଲାଣି, ଆଜି ଏ ଅଷ୍ଟମୀ, କୃଷ୍ଣ ଅଷ୍ଟମୀ କି କୃଷ୍ଣ ନବମୀ, 29 ଦିନ ହେଲାଣି ଶୋଇଛି, ମା ଉଠିନି। ତେମେ ତା ସିଂହାସନ ଉପରେ ମାଲିକ ନାହିଁ, ତମେ ରାଜା କରିବ ରାମକୁ? ହଉ, ଏତିକି ହେବ କଣ ନା କେମିତିକା ଡାକିବେ ଲକ୍ଷ୍ମଣ ଯାଇକି ଡାକିବେ ଉର୍ମିଳାଙ୍କୁ, ମା ଉର୍ମିଳା ଆସିବେ, ରାମ ହେବେ ରାଜା। ଏ ସାଧବର ଧନ ମାନ ମହତ ବୋଇତ ସାରି ସାରି ସାତ ଦରିଆ ପାରି ରଖିବା ତାର ମାନ ମହତ। ପଣ୍ଡିତ ମଣ୍ଡଳୀ ବାର ଜ୍ଞାନ ନିବେଦନ, ସମସ୍ତଙ୍କୁ କର ପୁଣି ଯୋଡୁଛି ପ୍ରଧାନ। ମାଲ ବାଉସି ପାଇଁ କରୁଅଛି ଅଳି, ନିବେଦନ କରୁଅଛି ପ୍ରଭୁ ଏ ସଂସାରୀ, ଆଶୀର୍ବାଦ କରୁଥିବେ ପ୍ରଭୁ ଦୟାମୟ। ଗୁରୁଦେବଙ୍କୁ ମୋହର ନମସ୍କାର ଥୟ, ଶ୍ରଦ୍ଧାରେ ଯୁବ ଭାଇଙ୍କି କରେ ନମସ୍କାର। ପୁଣି ଭାଇ ଭଉଣୀ ଅଛନ୍ତି ମୋହର, ଆଶୀର୍ବାଦ କରୁଅଛି କୈଳାସ କଲ୍ୟାଣ, ସଦା ଦୟା ରଖିଥିବେ ଜାନକୀ ରମଣ। ସହଜେ ପ୍ରକାଶ ଭାଇ ସମ୍ମୁଖରେ ଥାଇ ଭାଇ କି ମୋର ନମସ୍କାର କହି, ଜଳନ୍ଧର ପ୍ରତାପ ଯେ କରେ ନିବେଦନ। ଅଛନ୍ତି ବାପି ପୁଣି ଅଛନ୍ତି ବିପିନ, କେତେ ନାମ ପୁଣି ମନେ ନ ରଖଇ, ସେଥିପାଇଁ ବୈକୁଣ୍ଠ କ୍ଷମା ଯେ ମାଗଇ। ଏଇ ମୁଖ ଏଇଠାରୁ ଦର୍ଶନ ନିବେଦ, ସଦା ଦୟା ରଖିଥିବେ ପ୍ରଭୁ ପ୍ରେମାନନ୍ଦ। ସତ୍ୟନାରାୟଣ ପୂଜା କରିବ ନିଶ୍ଚିନ୍ତ, ସଦା ଦୟା ହୋଇଥିବେ ଆଦିତ୍ୟ ଆନନ୍ଦ। ଆନନ୍ଦରେ ହରିବୋଲ ହେଉ ହୁଳହୁଳି, ଆନନ୍ଦରେ ହରିବୋଲ ହେଉ ହୁଳହୁଳି, ଭାଇମାନଙ୍କର ପୁଣି ହେଉ କରତାଳି। ସଦା ଦୟା ରଖିଥିବେ ଜଗତ ଜୀବନ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ।
ସାଗରେ ବୀର ଦରବାରେ ସର୍ବେ ହରି ହରି ବୋଲ, ଦେଶ ଦୁଃଖ
ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।